ସାବିତ୍ରୀରେ ହେଲେ ଲହୁଲୁହାଣ। ଗାଡ଼ି ବୁଲେଇ ଘରକୁ ଯିବା ବେଳେ ପିଟିଲା ବାଇକ୍। ଲହୁଲୁହାଣ ହେଇ ଅଚେତ ହେଇଗଲେ ଯୁବକ ଜଣକ। ହଁ ଆଜ୍ଞା, ଏମିତି ବେଳରେ ରାତି ପାହିଥିଲା କେଜାଣି ଘରେ ପହଞ୍ଚି ପାରିଲେନି। ଅଧା ରାସ୍ତାରୁ ଫେରି ରକ୍ତ ଜୁଡୁବୁଡୁ ହେଇ ଗଲେ ମେଡିକାଲକୁ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ରାଉତପୁର ଗ୍ରାମ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଭୟଙ୍କର ଭାବରେ ଧକ୍କା ହୋଇଛି। ଏଥିରେ ଏସ୍ ଉରୁଡ଼ା ଗ୍ରାମର ସାମୁଏଲ ଶବର ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ସାମୁଏଲଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ତାପରେ ଥାନା ଗାଡ଼ିରେ ନେଇ ଗାରାବନ୍ଧ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସାମୁଏଲଙ୍କ ଅବସ୍ଥା ସେଠାରେ ଗୁରୁତର ହେବାରୁ ତାଙ୍କୁ ପାରଳା ଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି ଯେ ସାମୁଏଲ ଶବର ମୋଟର ସାଇକେଲରେ ନିଜ ଗ୍ରାମ ଏସ୍ ଉରୁଡ଼ାକୁ ଯିବା ପାଇଁ ମୁଖ୍ୟ ରାସ୍ତାରୁ ଗାଡ଼ି ବୁଲାଉଥିଲେ। ସେହି ସମୟରେ ଅପରପାର୍ଶ୍ୱରୁ ଆସୁଥିବା ଏକ ମୋଟର ସାଇକେଲ ଆରୋହୀ ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲେ, ଯାହାଫଳରେ କି ସାମୁଏଲ ରକ୍ତ ଜୁଡୁବୁଡୁ ହେଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଗାଡ଼ିରେ ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ରହିଛି। ଗଜପତିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।